ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ଅହେତୁକ ବିଦ୍ୟୁତ କାଟ ପ୍ରତିବାଦରେ ଭାଜପାର ବିକ୍ଷୋଭ। କରୋନା ସମୟରେ ରାଜ୍ୟ ସରକାର ବିଦ୍ୟୁତ ବିଲ୍ ବୃଦ୍ଧି କରିବା ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟିଛି। ଓଇଆରସିର ବିଦ୍ୟୁତ ଦର ବୃଦ୍ଧି କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ଏପ୍ରିଲ 4ରୁ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରି ନିରୀହ ଜନସାଧାରଣଙ୍କୁ ଶୋଷଣ କରାଯିବା ଚିନ୍ତାଜନକ। ସେଭଳି ରାଜ୍ୟ ସରକାର ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ସହ ଅଘୋଷିତ ବିଜୁଳି କାଟ ଏବଂ ଲୋ ଭୋଲ୍ଟେଜ ପ୍ରତିବାଦରେ ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଭାରତୀ ବେହେରାଙ୍କ ନେତୃତ୍ୱରେ ପୁରୁଷୋତ୍ତମପୁର ବ୍ଲକ ତରଫରୁ କାଳୀ ମନ୍ଦିର ଛକଠାରୁ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଖଲିକୋଟ ବିଧାୟିକା ପ୍ରାର୍ଥୀ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଭାରତୀ ବେହେରା ଭାବେ ଦେବାନନ୍ଦ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ଜୟନାରାୟଣ ଦାସ, ସ୍ୱରାଜ ପାଣିଗ୍ରାହୀ, କେଦାରନାଥ ସ୍ୱାଇଁ, ଲିଟୁନ ଦାସ, ମନୋରଞ୍ଜନ ମହାପାତ୍ର, ମାନସ ରଞ୍ଜନ ଗୌଡ଼, ହରପ୍ରସାଦ ମିଶ୍ର, ମଙ୍ଗରାଜ ବେହେରା ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଅନିଲ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆଜି ଯେଉଁ ଦାବିପତ୍ର ଆମେ ପୁରୁଷୋତ୍ତମପୁର ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ଆମେ ଦେଲୁ, ମୁଖ୍ୟତଃ ବିଦ୍ୟୁତ ବିଭାଗର ଯେଉଁ ପ୍ରକାର ମନମାନି ଚାଲିଛି ତା ଉପରେ ଆଜି ପ୍ରତିବାଦ କରିକି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ଦାବିପତ୍ର ଦେଇଛି। ମୁଖ୍ୟତଃ ଯେଉଁ ବିଦ୍ୟୁତ ଶୁଳ୍କକୁ ବୃଦ୍ଧି କରିଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ ଦାବି ଜଣାଉଛି ଭାରତୀୟ ଜନତା ପାର୍ଟି, ଏବଂ ଯେଉଁ ଅଘୋଷିତ ବିଦ୍ୟୁତ କାଟ କରୁଛି ସେ ତାକୁ ବି ପ୍ରତିବାଦ କରିକିରି ଦାବିପତ୍ର ଦିଆହେଇଛି। ଏବଂ ଯେଉଁ ଭୋଲ୍ଟେଜକୁ ଏମାନେ ବାଟମାରଣା କରିକିରି ଭୋଲ୍ଟେଜ ଲୋ ଭୋଲ୍ଟେଜ ଦେଉଛନ୍ତି, ଲୋକଙ୍କୁ ଠକୁଛନ୍ତି, ଲୋକଙ୍କୁ ଭକୁଆ ବନାଉଛନ୍ତି, ତାର ବି ପ୍ରତିବାଦ କରିକି ଆମେ ଦାବିପତ୍ର ଦେଇଛୁ। ଏବଂ ମୋଦି ସରକାରଙ୍କର ଯେଉଁ ସୌଭାଗ୍ୟ ଯୋଜନା ସେଥିରେ ଯେଉଁ ଦୁର୍ନୀତି ହେଇଛି ତା ଉପରେ ମଧ୍ୟ ଆମେ ପ୍ରତିବାଦ କରୁଛୁ। ସୌଭାଗ୍ୟ ଯୋଜନାରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ନିରୀହ ଯେଉଁମାନଙ୍କୁ ମାଗଣାରେ ବିଦ୍ୟୁତ ଦିଆହେଇଛି ତାଙ୍କଠୁ ମିଟର ପିଛା ଏମାନେ ପଇସା ବି କଲେକ୍ସନ୍ କରୁଛନ୍ତି, ତା ଉପରେ ମଧ୍ୟ ଆମେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଚେତାବନୀ ଦେଉଛୁ ବିଦ୍ୟୁତ ବିଭାଗକୁ ଭାରତୀୟ ଜନତା ପାର୍ଟି ତରଫରୁ, ଜିଲ୍ଲା ତରଫରୁ, ଯଦି ଏମାନେ ତାଙ୍କର ନିଜର ଆଭିମୁଖ୍ୟକୁ ସୁଧାରି ନ ସୁଧାରନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଲଢ଼େଇ ଜୋରଦାର କରିବ ଏବଂ କର୍ମଚାରୀଙ୍କର ବ୍ୟବସ୍ଥା ବି ଠିକ୍ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଜବାବ ଦେବ।
ଆପଣ ଜାଣନ୍ତି, ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ସାରା ଓଡ଼ିଶାରେ ଆମର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆଜି ପ୍ରତ୍ୟେକ ସବ୍ ଡିଭିଜନ ଲେଭେଲରେ, ବ୍ଲକ ଲେଭେଲରେ ଏ ଯେଉଁ ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ ଦର ବୃଦ୍ଧି ଏବଂ ଟାଟା କମ୍ପାନୀର ସହିତ ଯେଉଁ ସରକାରଙ୍କ ଦଲାଲିଗିରି ଏବଂ ଏହିପରି ଭାବରେ ବିଭିନ୍ନ ଦଫା ନେଇକରି ଆମେ ଆଜି ବିଦ୍ୟୁତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଫିସକୁ ଆସିଥିଲୁ। ମୁଖ୍ୟତଃ ଦାବି ଥିଲା ଯେ ଆପଣଙ୍କର ଏ ଯେଉଁ କନଜ୍ୟୁମରମାନଙ୍କୁ ଯେଉଁ ଏକ୍ସପ୍ଲୋଇଟେସନ୍ କରୁଛନ୍ତି ବିଦ୍ୟୁତ କମ୍ପାନୀମାନେ, ମିଛରେ ବିଲ୍ ଉପରେ ବଢ଼େଇ ଦେଉଛନ୍ତି ଏବଂ ପ୍ରତିଥର ବିଲ୍ କଲାବେଳେ ଗୋଟାଏ ୟୁନିଟ୍ରେ ମଧ୍ୟ ତାଙ୍କର ଡିଫରେନ୍ସ ଆସୁଛି, ସେଟାକୁ ମଧ୍ୟ ଛାଡ଼ୁନାହାନ୍ତି। ତୃତୀୟରେ ଆପଣଙ୍କର ବର୍ତ୍ତମାନ ବିଭିନ୍ନ ବଡ଼ ବଡ଼ କମ୍ପାନୀମାନେ ପ୍ରାୟ 3000 କୋଟିରୁ ଅଧିକ ଟଙ୍କା ବାକି ଅଛନ୍ତି, ତାଙ୍କ ଉପରେ କୌଣସି ପ୍ରକାର ଭାବରେ ତାଙ୍କ ଉପରେ ଆକ୍ସନ୍ ନାହିଁ। କିନ୍ତୁ ସାଧାରଣ ଜନତା, ଗରିବ ଲୋକ ଯେଉଁଠି 50 ଟଙ୍କା, 100 ଟଙ୍କା, 500 ଟଙ୍କା ଥିବ, ତା ଲାଇନ୍ କାଟିଦେବା ଆଜି ଅନ୍ୟାୟ ଭାବରେ ସୋମବାର ଗୋଟେ ଚାଲିଛି, ଗୋଟେ ରେଟ୍ ଚାଲିଛି ସୋମବାର, ଯେଉଁଟାକି କିଛି କାରଣ ନାହିଁ।
ଆଜିର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସାରା ଦେଶରେ ଆପଣ ଦେଖିବେ ସବୁଠୁ ଛୋଟ ରାଜ୍ୟ ଯଦି ଦେଖାଯାଏ, ସେଇଠି ବିଦ୍ୟୁତ ଶୁଳ୍କ ୟୁନିଟ୍ ପିଛା ଯେତିକି ଅଛି, ଭାରତର ସବୁଠାରୁ ଅଧିକା ବିଦ୍ୟୁତ ଶୁଳ୍କ ୟୁନିଟ୍ ଅଧିକା ନେଉଛି ଓଡ଼ିଶା ସରକାର। ଏ ବର୍ଦ୍ଧିତ ଶୁଳ୍କ ବିରୋଧରେ ଆନ୍ଦୋଳନ, ଏ ଯେଉଁ ଗରିବ ଲୋକମାନଙ୍କ ପାଇଁ ଏ ଯେଉଁ ବିଦ୍ୟୁତ ଶୁଳ୍କ ଯେଉଁ ସରକାର ଅତର୍କିତ ଭାବରେ ବୃଦ୍ଧି କରିଛନ୍ତି, ତତ୍ସଙ୍ଗେ ସଙ୍ଗେ ସରକାର ଏଇ ବିଦ୍ୟୁତକୁ ଶକ୍ତି, ବିନା ଶକ୍ତିରେ ମଣିଷ ବଞ୍ଚିପାରିବନି, ଶକ୍ତି ଭଳିଆ ବିଭାଗକୁ ଘରୋଇକରଣ କରିଛନ୍ତି, ଆର ବିରୁଦ୍ଧରେ ଆନ୍ଦୋଳନ। ଦ୍ୱିତୀୟ କଥା ହେଲା, ଏ ଯେଉଁ ଶୁଳ୍କ ବୃଦ୍ଧି ହେଇଛି, ଏ ଶୁଳ୍କକୁ ଅତି ଶୀଘ୍ର ସରକାର ପ୍ରତ୍ୟାହାର କରିବାକୁ ପଡ଼ିବ। ନମ୍ବର 2 ହେଲା ଅଘୋଷିତ ଭାବରେ ବିଦ୍ୟୁତ କାଟ। ଜନସାଧାରଣଙ୍କୁ ତୁମେ ବିଦ୍ୟୁତ ଶୁଳ୍କ ନେଉଛ, ତାଙ୍କୁ ବାରମ୍ବାର ଏ ଯେଉଁ ଅସହ୍ୟ ଗହ୍ୟ, ଏ ଯେଉଁ ଗରମରେ ଆପଣମାନେ ବିଦ୍ୟୁତ କାଟ କରୁଛନ୍ତି, ଚାଷୀ ମଧ୍ୟ ତାର ଚାଷରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି, ରୋଗୀମାନେ ମଧ୍ୟ ତାଙ୍କୁ ସବୁ ଦୃଷ୍ଟିକୋଣରୁ ଦେଖିଲେ। ଏଣୁ ଆଜି ଆମେ ଏ ଯେଉଁ ସ୍ମାରକପତ୍ର ଦେଇ ଶାନ୍ତିପୂର୍ଣ୍ଣ ଭାବରେ ଯାଉଛୁ, ସରକାରଙ୍କ ପାଖରେ ଚାପ ପ୍ରୟୋଗ କରୁଛୁ, ସରକାର ଅତି ଶୀଘ୍ର ବିଦ୍ୟୁତ ଶୁଳ୍କ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରିବେ, ତତ୍ସଙ୍ଗେ ସଙ୍ଗେ ମଧ୍ୟ ଅଘୋଷିତ ବିଦ୍ୟୁତ କାଟ ଯେଉଁ ହେଉଛି ତାକୁ ମଧ୍ୟ ବନ୍ଦ କରିବେ। ନହେଲେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ଏପରି ବଡ଼ ଉଗ୍ର ଆନ୍ଦୋଳନ ନେବ, ଏ ସରକାର କୁମ୍ଭକର୍ଣ୍ଣ ଭାବରେ ନବୀନ ସରକାର ଶୋଇଛନ୍ତି, ଏ କୁମ୍ଭକର୍ଣ୍ଣ ସରକାରକୁ ଉଘାଡ଼ି ଫୋପାଡ଼ି ଦେବ। ଧନ୍ୟବାଦ।
ଗଞ୍ଜାମରୁ ସୁନୀଲ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।